ଆସୁଛନ୍ତି ଦେଖ ଯୀଶୁ ମେଘମାଳାରେ।
ଅୟୁତ ଅୟୁତ ଦୂତଙ୍କର ସାଙ୍ଗରେ।
ଆସୁଛନ୍ତି ଦେଖ ଯୀଶୁ ମେଘମାଳାରେ, ଅୟୁତ ଅୟୁତ ଦୂତଙ୍କର ସାଙ୍ଗରେ।
ଆସୁଛନ୍ତି ଦେଖ ଯୀଶୁ ମେଘମାଳାରେ, ଅୟୁତ ଅୟୁତ ଦୂତଙ୍କର ସାଙ୍ଗରେ।
ପ୍ରସ୍ତୁତ ରୁହ ବିଶ୍ୱାସୀ ଗଣ ବିଶ୍ୱସ୍ତ ଭାବରେ।
ଆସିବେ ନିଶ୍ଚିତ ଯୀଶୁ ମେଘମାଳାରେ।
ବିଚାର କରିବେ ଏହି ଜଗତରେ।
ଫଳ ଯେ ସେ ଦେବେ କର୍ମ ଅନୁସାରେ।
ପ୍ରସ୍ତୁତ ରୁହ ବିଶ୍ୱାସୀ ଗଣ ବିଶ୍ୱସ୍ତ ଭାବରେ।
ଆଉ ଈଶ୍ୱରଙ୍କ ନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ନିଜର ହୃଦୟକୁ, ନିଜର ଅନ୍ତଃକରଣକୁ ଖୋଲା କରି ଆମେ ରଖିବା। ଆଉ ଯୋଉ ବାକ୍ୟ ପ୍ରଭୁଙ୍କର ପବିତ୍ର ଦାସ ଆମମାନଙ୍କୁ ପରିଚାଳନା କରିବେ, ଆମେ ତାଙ୍କର ବାକ୍ୟ ଅନୁଯାୟୀ ଆମେ କର୍ମକର୍ତ୍ତା ହେବା। ଆଉ ଏ କାନରେ ଶୁଣିକରି ଏ କାନରେ ଛାଡ଼ି ନ ଦେବା, ତାହାକୁ ଅନ୍ତର ମଧ୍ୟରେ ରଖି ତାହାକୁ ବ୍ୟବହାର କରିବା। ଏହା ସଦାପ୍ରଭୁଙ୍କର ବାକ୍ୟ ଅଟେ। ସଦାପ୍ରଭୁଙ୍କର ଦୁଇ ଧାର ଖଡ଼ଗ ସଦୃଶ ଏଇ ବାକ୍ୟ ଅଟେ। ତେଣୁ ସେ ବାକ୍ୟକୁ ଶୁଣିବା ପୂର୍ବରୁ ଆମମାନଙ୍କ ମଧ୍ୟରେ ଆମମାନଙ୍କ ସ୍ଥାନୀୟ ପାଳକ ପାଷ୍ଟର ଏକେ ତାଙ୍କେ ଅଛନ୍ତି। ମୁଁ ଅନୁରୋଧ କରିବି ଆଉ ସେ ଆଗକୁ ଆସିବେ। ଆମେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା ଆଉ ସେ ଈଶ୍ୱରଙ୍କର ବାକ୍ୟକୁ ଆଗାମୀ କାର୍ଯ୍ୟରେ ଆଗେଇ ନେବେ।
Praise the Lord. Hallelujah. ଜୋରସେ ଟିକେ କହିବା ହାଲେଲୁୟା। ପ୍ରଭୁଙ୍କ ଧନ୍ୟବାଦ ହଉ। ବିଶେଷ ମୁଁ ଧନ୍ୟବାଦ ଦିଏ ଦୂର ଦୂରାନ୍ତରୁ ଆସିଥିବା ପ୍ରତ୍ୟେକଙ୍କୁ, ଯେଉଁମାନେ ନିଜର ଗ୍ରାମ, ନିଜର ପରିବାର ଛାଡ଼ି ଏଠାକୁ ଆସିଅଛନ୍ତି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଲାଭ ପାଇବା ନିମନ୍ତେ। ଏଣୁ ମୁଁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ହୃଦୟର ସହିତ ନମସ୍କାର ଜ୍ଞାପନ କରୁଛି। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ହାଲେଲୁୟା। ଯେଉଁମାନେ ନୂଆ କରି ଆସିଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଯୀଶୁଙ୍କ ନାମରେ ସ୍ୱାଗତ କରୁଛୁ। ଆଉ ବିଶେଷ ଆଜିର ଦିନ ହେଉଛି ଆମ ପାଇଁ, ଆସିଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟିଏ ଆଶୀର୍ବାଦର ଦିନ ଅଟେ। ଆଉ ଏଇ ଦିନ ଯେ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ଆମେ ଏଥିରୁ ଜ୍ଞାତ ହେବା ଯେ ପରମେଶ୍ୱର ଆମ ସଙ୍ଗରେ ଅଛନ୍ତି। ହାଲେଲୁୟା। କାହିଁକି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ଆଉ ଗୋଟିଏ ଅଛି ଯେ କି ଆମମାନଙ୍କୁ ବିଗଡ଼ାଇବା ପାଇଁ, ଅର୍ଥାତ୍ ଆମମାନଙ୍କର ଜୀବନରେ ଦୁଃଖ, ଯନ୍ତ୍ରଣା, ପୀଡ଼ା, ଅନେକ ପ୍ରକାର କଷ୍ଟ ଦେବା ପାଇଁ ସେ ଜଗି ରହିଛି। ଏଣୁ ଉଭୟରୁ ଆମମାନଙ୍କୁ ଉଦ୍ଧାର ପାଇବାକୁ ହେଲେ କେବଳ ଆମମାନଙ୍କର ଜୀବନରେ ଗୋଟେ ପ୍ରାର୍ଥନାର ଆବଶ୍ୟକତା ପଡ଼ିଥାଏ। ଆମେ ଯିଏ ହେଉନା କାହିଁକି, ଯେଉଁ ଜାତିର ଲୋକ ହେଉନା କାହିଁକି, ଆମେ ଯେତେ ବଡ଼ ଧନୀ ମାନୀ ବା ଯେଡ଼େ ବଡ଼ ଗରିବ, ଯେଉଁ ଅବସ୍ଥାରେ ଆମେ ଥାଉନା କାହିଁକି, ପରମେଶ୍ୱର ଆମମାନଙ୍କର ଈଶ୍ୱର ଅଟନ୍ତି। ହାଲେଲୁୟା। ସେ ସବୁ ଜାତି, ଧର୍ମ, ଗୋତ୍ର ପ୍ରତ୍ୟେକଙ୍କୁ ସେ କଣ କରନ୍ତି? ପ୍ରେମ କରନ୍ତି। ଆଉ ଏ ପ୍ରକାର ଜଣେ ଲୋକ ଯେ କି ପ୍ରାର୍ଥନା କରିଥାଏ ଈଶ୍ୱରଙ୍କ ନିକଟରେ, ସେ ଆମମାନଙ୍କର ବିଷୟରେ ଆଉ ନିଜ ବିଷୟରେ ସେ ନିଜେ ପ୍ରତ୍ୟକ୍ଷ ଭାବରେ ସେ ପ୍ରମାଣ ଦେଇଅଛନ୍ତି, ସେ ଘୋଷଣା କରିଅଛନ୍ତି। ସେ ବିଷୟରେ ଆଜି ଆମେ ଦେଖିବା।
ତାର ଅର୍ଥ ଆମମାନଙ୍କର ଜୀବନରେ ଦୁଃଖ ଅଛି। ଆମେ ନିଶ୍ଚିତ ଭାବରେ ଆମେ ଜ୍ଞାତ ଅଟୁ, ଯେକୌଣସି ଲୋକ ହଉନା କାହିଁକି, ଏଇ ଜଗତରେ ଯେତେବେଳେ ଆମେ ଅଛୁ, ଆମ ପାଖରେ ଗୋଟେ ଏ ପ୍ରକାର ଗୋଟେ ପୀଡ଼ା ଅଛି। ସେ ପୀଡ଼ାକୁ ଦୂର କରିବାକୁ ହେଲେ ଆମମାନଙ୍କୁ ପ୍ରାର୍ଥନାର ଆବଶ୍ୟକତା ପଡ଼େ। ଆଉ ସେ ପ୍ରାର୍ଥନା କାହା ନିକଟରେ କରିବାକୁ ହେବ, କେମିତି ପ୍ରାର୍ଥନା କରିବାକୁ ହେବ, ଆଉ ପ୍ରାର୍ଥନା ଦ୍ୱାରା ଆମମାନଙ୍କୁ କଣ ଲାଭ ହେବ, ଏ ବିଷୟରେ ଆମମାନଙ୍କୁ ଜାଣିବାକୁ ପଡ଼ିବ। ଦୁଃଖ ତ ଆସିଥାଏ, ଅନେକ ଯନ୍ତ୍ରଣା ଆସିଥାଏ, ଅନେକ ପୀଡ଼ା ଆସିଥାଏ, କିନ୍ତୁ ଏ ପ୍ରକାର ଜଣେ ବ୍ୟକ୍ତି, ଏ ପ୍ରକାର ଜଣେ ପ୍ରଭୁ ଅଟନ୍ତି ଯେ ସମସ୍ତ ପ୍ରକାର ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା ତଥା ଆମମାନଙ୍କର ପାପକୁ ସେ କ୍ଷମା କରନ୍ତି। ସେ ସବୁ ଜାତି, ଧର୍ମ, ଗୋତ୍ର ଲୋକଙ୍କୁ ସେ ପ୍ରେମ କରନ୍ତି। ଏଣୁ ଆମେମାନେ ଏଠାରେ ଉପସ୍ଥିତ ହେଇଛୁ ଏଥିପାଇଁ, ତାଙ୍କର ପରିଚୟ ପାଇବା ପାଇଁ। Praise the Lord. ତାଙ୍କର ପରିଚୟ ଯେତେବେଳେ ଆମ ଜୀବନକୁ ଆସିବ, we should be get the blessing from the God. ପରମେଶ୍ୱରଙ୍କ ଠାରୁ ନିଶ୍ଚିତ ଭାବରେ ଆମେ ଆଶୀର୍ବାଦ ଲାଭ ପାଇପାରିବା। ଏଣୁ ମୁଁ ଅଳ୍ପ ସମୟ ଆପଣଙ୍କ ନିକଟରେ ତିନିଟି ବିଷୟ ରଖିବି। ଆଉ ଏ ତିନିଟି ବିଷୟ ହେଉଛି ଯାହାକି ବାଇବଲରୁ ଅର୍ଥାତ୍ ପବିତ୍ର ଶାସ୍ତ୍ରରୁ ଆମେ ପଢିଥାଉ। ଆଉ ଏ ପ୍ରକାର ଲୋକମାନେ ବି ପରମେଶ୍ୱରଙ୍କ ନିକଟରେ ଅଛନ୍ତି, ଆଉ ପରମେଶ୍ୱରଙ୍କ ନିକଟରେ ସେମାନେ ପ୍ରାର୍ଥନା କରି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଲାଭ ପାଇଅଛନ୍ତି। ଏ ବିଷୟରେ ଆମେମାନେ ଜ୍ଞାତ ହେବା ଆବଶ୍ୟକତା ଅଟେ। ତାହା ଆପଣଙ୍କର ପାଇଁ, ମୋର ପାଇଁ, ଜଗତ ପାଇଁ, ଆମେ ଯେତେ ବି ଆମେ ବସିଛୁ, ଆମମାନଙ୍କ ପାଇଁ ଗୋଟେ ଆଶୀର୍ବାଦର ବିଷୟ ହେବ। ଆମେ ଯେତେବେଳେ ଘରକୁ ଫେରିବୁ, ଆମମାନଙ୍କର ଜୀବନ ଗୋଟେ ସ୍ୱାର୍ଥ ଜୀବନ, ଗୋଟେ ଆଶୀର୍ବାଦର ଜୀବନ ଯେପରି ହେଇପାରିବ, ଏଥି ନିମନ୍ତେ ଆମେମାନେ କଣ କରିବା? ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା। Praise the Lord. Hallelujah. ଏଣୁ ତିନିଟି ବିଷୟ କହିବା ପୂର୍ବରୁ ଆସନ୍ତୁ ଆମେ ପବିତ୍ର ବାଇବଲକୁ ଆମେ ପଢିବା, ଯାହାକି ଆମମାନଙ୍କର ଜୀବନର ପ୍ରତ୍ୟେକ ବିଷୟ ସେଠାରେ ଲେଖାଯାଇଛି। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ଆମମାନଙ୍କର ଜନ୍ମ ନ ହେବା ପୂର୍ବରୁ ସେ ଆମମାନଙ୍କ ବିଷୟରେ ଏସବୁ ବିବରଣ କରିଅଛନ୍ତି। ଆଉ ସେଇ ବାଇବଲକୁ ଆମେ ପଢିବା। ଗୀତ ସଂହିତା 116 ତାର 1 ପଦରୁ 4 ପଦ ଯାଏ ଆମେ ପାଠ କରିବା। ସେଠାରେ ଏ ପ୍ରକାର ଜଣେ ବ୍ୟକ୍ତିଙ୍କ ବିଷୟରେ ଏ ପ୍ରକାର ଗୋଟିଏ ମହାନ ଗୋଟେ ବିଷୟକୁ ସେଠାରେ ପ୍ରକାଶ କରାଯାଇଛି। ଏ ବିଷୟରେ ତିନିଟି ବିଷୟ ହିଁ ଆମେମାନେ ବର୍ଣ୍ଣନା କରିବା, ଆଉ ସେହି ବିଷୟକୁ ଆମେମାନେ ଈଶ୍ୱରଙ୍କ ନିକଟରେ ମାଗିବା ଆଉ ପ୍ରଭୁଙ୍କୁ କହିବା। ଯୋଉ ବ୍ୟକ୍ତି ଏହା ସେ କହିଅଛନ୍ତି, କରିଅଛନ୍ତି, ଆଉ ତାଙ୍କ ଜୀବନରେ ଯାହା ସେ ଅନୁଭବ କରି ପାଇଅଛନ୍ତି, ସେ କହିଅଛନ୍ତି, ସେ ବିଷୟକୁ ଆମେମାନେ ଜାଣିବା। ଆମେ ପଢିବା।
ମୁଁ ସଦାପ୍ରଭୁଙ୍କୁ ପ୍ରେମ କରେ,
ମୁଁ ସଦାପ୍ରଭୁଙ୍କୁ ପ୍ରେମ କରେ,
କାରଣ ସେ ମୋ ରବ
କାରଣ ସେ ମୋ ରବ ବିନତି ଶୁଣିଅଛନ୍ତି।
ବିନତି ଶୁଣିଅଛନ୍ତି। ସେ ମୋ ପ୍ରତି କର୍ଣ୍ଣପାତ କରିଅଛନ୍ତି।
ସେ ମୋ ପ୍ରତି କର୍ଣ୍ଣପାତ କରିଅଛନ୍ତି।
ଏଥିପାଇଁ ମୁଁ ବଞ୍ଚିଥିବା ଯାଏ
ଏଥିପାଇଁ ମୁଁ ବଞ୍ଚିଥିବା ଯାଏ ତାହାଙ୍କ ନିକଟରେ ପ୍ରାର୍ଥନା କରିବି।
ତାହାଙ୍କ ନିକଟରେ ପ୍ରାର୍ଥନା କରିବି। ମୃତ୍ୟୁର ରଜ୍ଜୁ ମୋତେ ଘେରିଲା,
ମୃତ୍ୟୁର ରଜ୍ଜୁ ମୋତେ ଘେରିଲା,
ପାତାଳର ଯନ୍ତ୍ରଣା ମୋତେ ଧରିଲା।
ପାତାଳର ଯନ୍ତ୍ରଣା ମୋତେ ଧରିଲା।
ମୁଁ ସଙ୍କଟ ଓ ଦୁଃଖରେ ପଡ଼ିଲି।
ମୁଁ ସଙ୍କଟ ଓ ଦୁଃଖରେ ପଡ଼ିଲି।
ସେତେବେଳେ ମୁଁ ସଦାପ୍ରଭୁଙ୍କ
ସେତେବେଳେ ମୁଁ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲି।
ପ୍ରାର୍ଥନା କଲି। ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୋ ପ୍ରାଣକୁ ଉଦ୍ଧାର କର।
ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୋ ପ୍ରାଣକୁ ଉଦ୍ଧାର କର। Hallelujah, hallelujah. ପ୍ରିୟ ମଣ୍ଡଳୀ, ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ଯାହା ପାଖରେ ଯଦି ଏଇ ଧର୍ମଶାସ୍ତ୍ର ନାହିଁ, ଦୟାକରି ଆପଣମାନେ ଏଇ ଧର୍ମଶାସ୍ତ୍ରର ଅନୁକରଣ କରନ୍ତୁ, ନିଅନ୍ତୁ। ଆପଣଙ୍କର ପରିବାରରେ, ଆପଣଙ୍କର ଜୀବନ ପାଇଁ ଏହା ଗୋଟିଏ ଲାଭଜନକ ଅଟେ, ଯାହାକି ଆପଣ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଆନନ୍ଦ ଅନୁଭବ କରିପାରିବେ ଏହି ବାକ୍ୟ ପଠନ କରିବା ଦ୍ୱାରା। କେବଳ ସେତିକି ନୁହଁ, ଆମ୍ଭମାନଙ୍କର କରିଥିବା ସମସ୍ତ ପାପରୁ, ରୋଗରୁ, ଦୁଃଖରୁ, ଯନ୍ତ୍ରଣାରୁ, ପୀଡ଼ାରୁ ଯେପରି ଆମେ ମୁକ୍ତି ଲାଭ ପାଇପାରିବୁ, ଏହି ଶାସ୍ତ୍ର ଦ୍ୱାରା, ପଢ଼ିବା ଦ୍ୱାରା, ମାନିବା ଦ୍ୱାରା ଏହା ଆମ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ଅଟେ।
Praise God. Hallelujah. ଏଣୁ ମୁଁ ଅନୁରୋଧ କରୁଅଛି, ଏ ବିଷୟକୁ ଆପଣମାନେ ଧ୍ୟାନ ଦିଅନ୍ତୁ। ଆଉ ଯାହା ଆମ ପାଖରେ ପଢ଼ାଯାଇଛି, ଆଜିର ଏହି ବାକ୍ୟକୁ ଆମେ ଈଶ୍ୱରଙ୍କ ନିକଟରେ ଆମେ ଧ୍ୟାନ ଦେବା। ତିନିଟି ବିଷୟ ଏଠାରେ ଲେଖା ଅଛି। ସର୍ବପ୍ରଥମରେ ଆଜିର ବିଷୟ ହେଉଛି ଏ ଗ୍ରେଟ୍ ଡେଲିଭରେନ୍ସ, ଏ ଗୋଟିଏ ମହାନ ଗୋଟେ ଉଦ୍ଧାର, ଯାହାକି ଜଣେ ବ୍ୟକ୍ତିଙ୍କ ଠାରୁ ଆମେମାନେ ଶୁଣିଅଛୁ। ଏ ମହାନ ଉଦ୍ଧାର କିଏ କରିପାରିବ? ମନୁଷ୍ୟର ଜୀବନରେ କିଏ ଆଶୀର୍ବାଦ ଦେଇପାରିବ? ଆଉ ମନୁଷ୍ୟ କେମିତି ଆଶୀର୍ବାଦ ପ୍ରାପ୍ତ ହେଇପାରିବ? ଏହା ଏ ବିଷୟରେ ଲେଖାଯାଇଛି। ନମ୍ବର 1, ପ୍ରଥମରେ ସେ ଆମେ ଯେତେବେଳେ ଦେଖୁଛୁ, ପ୍ରଥମ ପଦରେ କଣ ଲେଖା ଅଛି ଟିକେ ଦୟାକରି ପଢିବା।
ମୁଁ ସଦାପ୍ରଭୁଙ୍କୁ ପ୍ରେମ କରେ,
ମୁଁ ସଦାପ୍ରଭୁଙ୍କୁ ପ୍ରେମ କରେ,
କାରଣ ସେ ମୋ ରବ
କାରଣ ସେ ମୋ ରବ ବିନତି ଶୁଣିଅଛନ୍ତି।
ବିନତି
ହାଲେଲୁୟା। ମୁଁ ସଦାପ୍ରଭୁଙ୍କୁ ପ୍ରେମ କରେ। ଜଣେ ଲୋକ ପ୍ରାର୍ଥନା କରି ଯେତେବେଳେ ତାର ଜୀବନର ବୋଝରୁ, ତାର ଜୀବନର ସଙ୍କଟରୁ, ତାର ଜୀବନର ଯେତେବେଳେ ଦୁଃଖ ଥିବ, ସେ ଦୁଃଖରୁ ଯଦି ସେ ସୁଖ ପ୍ରାପ୍ତ ହେବ, ସେ ବ୍ୟକ୍ତିଙ୍କର ଜୀବନରେ କଣ ଆସିଥାଏ, ଏହା ଜଣେ ଲୋକ ସେ ବର୍ଣ୍ଣନା କରିଅଛନ୍ତି। ଅର୍ଥାତ୍ ଏଠାରେ ଗୋଟିଏ ଏ ପ୍ରକାର ବିଷୟ ସେ ପ୍ରକାଶ କରିଅଛନ୍ତି, ସେ କହୁଅଛନ୍ତି, ସେ ଘୋଷଣା କରୁଅଛନ୍ତି, he declare before the God. ପ୍ରଭୁଙ୍କ ସମ୍ମୁଖରେ ସେ ଘୋଷଣା କରୁଅଛନ୍ତି, ପ୍ରଭୁ, ମୁଁ ଯେତେବେଳେ ଦୁଃଖରେ ଥିଲି, ଗ୍ରସ୍ତରେ ଥିଲି, ମୋର ଅଭାବ ଥିଲା, ମୁଁ ଏ ପ୍ରକାର ଯନ୍ତ୍ରଣାରେ ଥିଲି, ମୁଁ ଅନେକ ବୈଦ୍ୟ ପାଖରେ ଗଲି, ଅନେକ ଗୁଣି ତନ୍ତ୍ର ମନ୍ତ୍ର ପାଖରେ ଗଲି, ଅନେକ ଡକ୍ଟର ପାଖରେ ଔଷଧ ମଧ୍ୟ ଖାଇଲି, କିନ୍ତୁ ମୋ ଜୀବନରେ ପ୍ରକାର ସୁଖ ଆସିନଥିଲା। ଏଣୁ ମୁଁ ମୋ ଅନୁରୋଧ, ମୋର ବିନତି ଏହା ଅଟେ ପରମେଶ୍ୱର ତୁମ ନିକଟରେ କି ମତେ ତୁମେ ସୁସ୍ଥ କରିଥିବାରୁ ମୁଁ ତୁମ ଧନ୍ୟବାଦ କରିବି, ଏଥିପାଇଁ ମୁଁ ତୁମକୁ ପ୍ରେମ କରେ। Praise the Lord. It is the declaration before God. It is declaration before the public. ସେ ଲୋକମାନଙ୍କ ସମ୍ମୁଖରେ ଏହା ଘୋଷଣା କରୁଅଛନ୍ତି, କହୁଅଛନ୍ତି, ଆଉ ପରମେଶ୍ୱରଙ୍କ ନିକଟରେ ଯେତେବେଳେ ମୁଁ ପ୍ରାର୍ଥନା କଲି, ଆଉ ପରମେଶ୍ୱରଙ୍କୁ ଯେତେବେଳେ ମୁଁ କହିଲି, ଆଉ ପରମେଶ୍ୱର ମୋ ପ୍ରାର୍ଥନାକୁ ଶୁଣିଲେ, ତେଣୁକରି ମୁଁ ପରମେଶ୍ୱରଙ୍କୁ ପ୍ରେମ କରେ। Praise the Lord. Hallelujah. ଏହା ଗୋଟିଏ ଘୋଷଣା ପ୍ରଭୁଙ୍କ ନିକଟରେ। ଯେତେବେଳେ ଆମ ଜୀବନରେ ଏ ପ୍ରକାର ଯଦି କଷ୍ଟ ଆସିଥାଏ, ଆଉ ପରମେଶ୍ୱରଙ୍କ ନିକଟରେ ଯେତେବେଳେ ଆମେ ଘୋଷଣା କରିଥାଉ, ଆଉ ପରମେଶ୍ୱରଙ୍କୁ ଯେତେବେଳେ ଆମେ ପ୍ରାର୍ଥନା କରୁ, ଆଉ ପରମେଶ୍ୱରଙ୍କୁ କହୁ, ହେ ପରମେଶ୍ୱର, ମୋର ଏ ପ୍ରକାର ଗୋଟିଏ ବିନତି ଶୁଣ, ମୁଁ ଯେତେବେଳେ ଦୁଃଖରେ, ରୋଗରେ, ଯନ୍ତ୍ରଣାରେ, ପୀଡ଼ାରେ, ମୃତ୍ୟୁ ମୁଖରେ ମୁଁ ଥିଲି, ପ୍ରଭୁ ମତେ ତୁମେ ସୁସ୍ଥ କରିଅଛ ବୋଲି ଯେତେବେଳେ ଆମେ କହିବା, ଆଉ ପରମେଶ୍ୱର ନିଶ୍ଚିତ ଭାବରେ ଆମମାନଙ୍କୁ ସେ ଆଶୀର୍ବାଦ କରିବେ। Praise God. ଏଣୁକରି ବାଇବଲ ଆମମାନଙ୍କୁ ପ୍ରକାଶ କରେ। ଆଉ ଯେତେବେଳେ ଆମେ ଦେଖିଥାଉ, ଆଉ ଏ ପ୍ରକାର ଗୋଟେ ବିଷୟ ଲେଖା ଅଛି, ଗୀତ ସଂହିତା 9 ଅଧ୍ୟାୟ ତାର 13 ପଦ।
ହେ ସଦାପ୍ରଭୁ, ହେ ମୃତ୍ୟୁଦ୍ୱାରରୁ ମୋହର ଉଠାଇବା କର୍ତ୍ତା,
ହେ ସଦାପ୍ରଭୁ, ହେ ମୃତ୍ୟୁ ଦ୍ୱାରରୁ ମୋହର ଉଠାଇବା କର୍ତ୍ତା, ମୋ ପ୍ରତି ଦୟା କର।
ମୋ ପ୍ରତି ଦୟା କର। ମୁଁ ଘୃଣାକାରୀମାନଙ୍କଠାରୁ
ମୁଁ ଘୃଣାକାରୀ ମାନଙ୍କ ଠାରୁ ଯେଉଁ କ୍ଲେଶ ଭୋଗ କରୁଅଛି, ତେହୁଁ ପ୍ରତି ଦୃଷ୍ଟି କର।
ଯେଉଁ କ୍ଳେଶ ଭୋଗ କରେ, ତହିଁ ପ୍ରତି ଦୃଷ୍ଟି କର।
ହାଲେଲୁୟା। ଏହା ଗୋଟିଏ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ, କାରଣ ଜଗତରେ ପ୍ରକାର ଲୋକମାନେ ଅଛନ୍ତି ଯେଉଁମାନଙ୍କର ଜୀବନ ସମୃଦ୍ଧି, ଶକ୍ତି ଏବଂ ଉତ୍ତମତା ଯେତେବେଳେ ଦେଖନ୍ତି, ତାପରେ ସେଇ ସମୟରେ ଗୋଟେ ଶୈତାନ ଅର୍ଥାତ୍ ଗୋଟିଏ ଦୁଷ୍ଟ ଆତ୍ମାକୁ ସେମାନେ ପ୍ରେରଣ କରନ୍ତି, ଯଦ୍ୱାରା କି ସେଇ ଲୋକ କଣ ହେଇଯିବ? ନାରଖାର ହେଇଯିବ। ଆଉ ଶୈତାନ ଏ ପ୍ରକାର ଲୋକଙ୍କୁ ସେ କଣ କରିଥାଏ? ଆକ୍ରମଣ କରିଥାଏ। ଏଥିରୁ ଯଦି ବଞ୍ଚିବାକୁ ହେଲେ, ଏଇ ଦୁଃଖରୁ ଯଦି ବଞ୍ଚିବାକୁ ହେଲେ, ଏଇ ରୋଗରୁ, ଏଇ ମୃତ୍ୟୁରୁ ଯଦି ଉଦ୍ଧାର ପାଇବାକୁ ହେଲେ, ଗୋଟିଏ ବାକ୍ୟ ଅଛି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ହାଲେଲୁୟା। ପ୍ରଭୁଙ୍କ ପ୍ରତି ଫେରିବା, ପ୍ରଭୁଙ୍କ ନିକଟରେ ନିରଳତା ସହିତ ନିଜ ଜୀବନକୁ ଅର୍ପଣ କରିବା, ପ୍ରଭୁଙ୍କୁ ପ୍ରେମ କରିବା, ଏହା ହେଉଛି ଈଶ୍ୱରଙ୍କର ଆଶୀର୍ବାଦ। ପ୍ରିୟ ମଣ୍ଡଳୀ, ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ଜୀବନରେ, ମୋର ଜୀବନରେ ଏ ପ୍ରକାର ଅନେକ କଷ୍ଟ ଆମେ ପାଇଛୁ, ଆମେ ଜାଣିଛୁ, ଆମେ ଦେଖିଛୁ। ଏବେ ଏଇଠାରେ ଯେତେ ବି ଆମେ ଅଛୁ, କୌଣସି ଲୋକ ନାହାନ୍ତି ଯେ ଦୁଃଖ ତାଙ୍କ ଜୀବନରେ ଆସିନାହିଁ।
ଆମେ ସମସ୍ତେ ଦୁଃଖରେ, ଗ୍ରସ୍ତରେ, ଅଭାବରେ, ଅନାଟନରେ, ଅର୍ଥାତ୍ ଯେତେବେଳେ ଆମ ଜୀବନରେ ସଙ୍କଟାପନ୍ନ ହେଲା, ଆମ ଜୀବନ ଯେତେବେଳେ ନିରାଶ ଅବସ୍ଥାରେ ଆସିଲା, ସେଇ ସମୟରେ ଆମେ ପରମେଶ୍ୱରଙ୍କୁ ଚିହ୍ନିଛୁ। ହାଲେଲୁୟା। ସେଇ ସମୟରେ ପରମେଶ୍ୱରଙ୍କର ପରିଚୟ ଆମେ ପାଇଛୁ। ଦୁଃଖ ସମୟରେ, ନିରାଶ ସମୟରେ, ହତାଶ ସମୟରେ, ମୃତ୍ୟୁ ସମୟରେ, ସଂଘର୍ଷ ସମୟରେ ଯେତେବେଳେ ଆମର ଜୀବନ ଆସିଲା, ସେଇ ସମୟରେ ପରମେଶ୍ୱରଙ୍କ ନିକଟରେ ଆମେ ଆସିଛୁ। ଆମର ଭଉଣୀ ଯେତେବେଳେ ମଞ୍ଜୁଳା ସେ ଠିଆ ହେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ଆମମାନଙ୍କର ନିକଟରେ ଗୋଟେ ସାକ୍ଷ୍ୟ ପ୍ରଦାନ କରୁଥିଲେ। ଆଉ ସେ କହୁଥିଲେ, ଯେତେବେଳେ ତାଙ୍କର ସ୍ୱାମୀ, ତାଙ୍କର ଛୋଟ ପୁଅ ଜେଲଖାନା ରହିଥିଲେ, ଜେଲରେ ତାଙ୍କ ନିମନ୍ତେ ଗୋଟେ ଡିକ୍ଲାରେସନ, ଗୋଟେ ଘୋଷଣା ଥିଲା, ଆଜୀବନ କାରାଦଣ୍ଡ ଥିଲା। ଆଉ ଆଜୀବନ କାରାଦଣ୍ଡରେ ସେମାନେ ଦୀକ୍ଷିତ ହେଇଥିଲେ। ଆଉ ସେମାନଙ୍କର ଜୀବନ ଏ ପ୍ରକାର ଅବସ୍ଥାରେ ଥିଲା। ଭଉଣୀ ସେ ନିଜେ ଏ ପ୍ରକାର ଯୋଜନା କଲେ ଈଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କଲେ। ଆଉ ସେ ପ୍ରାର୍ଥନା କରୁ କରୁ, ଅଶ୍ରୁପାତ କରୁ କରୁ ପ୍ରଭୁଙ୍କ ନିକଟରେ ନିବେଦନ କଲେ। ସେ ପ୍ରଭୁଙ୍କର ପରିଚୟ ପାଇନଥିଲେ, କିନ୍ତୁ ଯେତେବେଳେ ଏଇ ମଣ୍ଡଳୀ ମଧ୍ୟରେ ଆସି ନିଜର ଆଶୁ ବହାଇଲେ, ଆଣ୍ଠୁ ଭାଙ୍ଗି ସେ ପ୍ରାର୍ଥନା କଲେ, ଆଉ ସେ ଯେତେବେଳେ ପ୍ରାର୍ଥନା କରିବା ଦ୍ୱାରା ପରମେଶ୍ୱର ତାଙ୍କୁ ଉଦ୍ଧାର କରିଅଛନ୍ତି। ହାଲେଲୁୟା। ବର୍ତ୍ତମାନ ତାଙ୍କର ପୁଅ ଏବଂ ତାଙ୍କର ସ୍ୱାମୀ ସେଇ ଜେଲରୁ ମୁକ୍ତ ହେଇ ଅଛନ୍ତି। ଆଉ ସେ ଜେଲରୁ ସେମାନେ ବାହାରି ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି। ଏହା ହଉଛି ବହୁତ ବଡ ଗୋଟିଏ ପ୍ରଭୁଙ୍କ ଠାରୁ ଉଦ୍ଧାର ଅଟେ। ଯୋଉ ସରକାର ଯୋଉ ବିଧି ବିଧାନ ତାଙ୍କ ପାଖରେ ଥିଲା, ସେଇ ବିଧି ବିଧାନ ତାଙ୍କୁ କଣ କରିଦେଇଥିଲା? ଆଜୀବନ କାରାଦଣ୍ଡରେ ତାକୁ ଦୀକ୍ଷିତ କରିଦେଇଥିଲା, ଲେଖି ଦେଇଥିଲା। ସେଥିରୁ ଉଦ୍ଧାର ପାଇବା ପାଇଁ କେହି ନଥିବା। ଯେତେବେଳେ ସେ ଭଉଣୀ ନିଶ୍ଚିତ ଭାବରେ ଜ୍ଞାତ ହେଲେ, ମୋର ପରମେଶ୍ୱର ଯାହା ନିକଟରେ ମୁଁ ପ୍ରାର୍ଥନା କରେ, ଯାହାକୁ ମୁଁ ପ୍ରଭୁ ବୋଲି ସ୍ୱୀକାର କରେ, ସେଇ ପରମେଶ୍ୱର ମୋର ରବ, ମୋର ବିନତି ମତେ ସେ ଉତ୍ତର ଦେବେ ବୋଲି ଯେତେବେଳେ ସେ ପ୍ରାର୍ଥନା କଲେ, ଅଳ୍ପ ସମୟ ମଧ୍ୟରେ ପାଖାପାଖି 2 ସପ୍ତାହ ପରେ ସେ ରିଜଲ୍ଟ ପାଇଥିଲେ। ଆଉ ସେ ତାଙ୍କର ସ୍ୱାମୀକୁ ପୁନର୍ବାର ଜେଲରୁ ସେ ମୁକ୍ତ ଲାଭ ପାଇଥିଲେ। Praise the Lord. Hallelujah. କାରଣ ପ୍ରିୟ ମଣ୍ଡଳୀ, ମୁଁ ନିବେଦନ କରୁଛି, it is the great declaration, it is the great marvelous thing. ଆମ ପାଇଁ ଏହା ଗୋଟେ ମହାନ ଘୋଷଣା ଅଟେ ଯେ ପରମେଶ୍ୱର ଉଦ୍ଧାର କରନ୍ତି, ଆପଣ ଯୋଉ ଅବସ୍ଥାରେ ଥାଆନ୍ତୁ ନା କାହିଁକି। ଆହୁରି ମଧ୍ୟ ସେ ପ୍ରାର୍ଥନା କରିଥିଲେ ସାନ ପୁଅ ପାଇଁ। ଯେତେବେଳେ ତାଙ୍କର ସ୍ୱାମୀ ବାହାରିଲେ, ସାନ ପୁଅ ବାହାରି ନଥିଲେ, ସେ ସମୟରେ ସେ ନିବେଦନ କଲେ, ପ୍ରାର୍ଥନା କଲେ। ପ୍ରଭୁ ପ୍ରାର୍ଥନା ଶ୍ରବଣ କରି ତାଙ୍କର ସାନ ପୁଅକୁ ମଧ୍ୟ ସେ ଜେଲରୁ ମୁକ୍ତ କଲେ। Praise the Lord. Hallelujah. It is the declaration. ଏହା ହେଉଛି ଘୋଷଣା ପ୍ରଭୁଙ୍କ ନିକଟରେ। ଆଉ ସେ କଣ ଚୁପ୍ ରହିବେ କି ପ୍ରଭୁଙ୍କ ଠାରେ? ସେ କଣ ପରମେଶ୍ୱରଙ୍କୁ ପ୍ରେମ କରିବେନି? ସେ କଣ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବେ ନାହିଁ? ସେ କଣ ପରମେଶ୍ୱରଙ୍କ ନିକଟରେ ତାଙ୍କର ବିଷୟ ବିଧିକୁ ଶିଖିବା ପାଇଁ ସେ ଅଗ୍ରସର ହେବେ ନାହିଁ? ନିଶ୍ଚିତ ଭାବରେ ହେବେ। କାରଣ ମୋର ପରମେଶ୍ୱର ମୃତ୍ୟୁ ଦ୍ୱାରରୁ ଉଦ୍ଧାର କରିବାର ପରମେଶ୍ୱର ଅଟନ୍ତି। ହାଲେଲୁୟା, ହାଲେଲୁୟା। ସେତିକି ନୁହଁ, ସେ ଯେତେବେଳେ ସେ ପ୍ରାର୍ଥନା କଲେ, ତାଙ୍କର ପରିବାର ଛିନ୍ନ ଭିନ୍ନ ହେଇଯାଇଥିଲେ। ଜେଲରେ ଯେତେବେଳେ ତାଙ୍କର ପରିବାର, ତାଙ୍କର ପୁଅ ଏବଂ ତାଙ୍କର ସ୍ୱାମୀ ଥିଲେ, ତାଙ୍କର ପରିବାର ସମସ୍ତେ ଛିନ୍ନ ଛତ୍ର ହେଇଗଲେ, ବୋହୂମାନେ ଇତସ୍ତତ ହେଇଗଲେ। ଆଉ ଏ ପ୍ରକାର ଗୋଟେ ଅବସ୍ଥା ଥିଲା। ତାଙ୍କର ବଡ ପୁଅର ବିବାହିତା ସ୍ତ୍ରୀ ଯେତେବେଳେ ସେ କହିଲେ, ମୁଁ ତୁମ ସହିତ ଆଉ ରହିବି ନାହିଁ, କାରଣ ମତେ ତୁମର ସହିତ ରହିବାର ନାହିଁ। ଆମେ ପ୍ରାର୍ଥନା କଲୁ, ଭଉଣୀ କ୍ରନ୍ଦନ କରିଥିଲେ। ଆଜି ସେଇ ପରିବାର ଆଜି ଗୋଟେ ଜାଗାରେ ରହି ଆଜି ଘୋଷଣା କରୁଥିଲେ, ଆମେ ସମସ୍ତ ପରିବାର ଗୋଟେ ଜାଗାରେ ଅଛୁ ବୋଲି। Praise the Lord. Hallelujah. ଏହା ହେଉଛି ଗୋଟେ ପରମେଶ୍ୱରଙ୍କର ଗୋଟେ ଗ୍ରାଣ୍ଡ ଡିକ୍ଲାରେସନ। ପରମେଶ୍ୱରଙ୍କ ନିକଟରେ ଏହା ମହାନ ଘୋଷଣା ଅଟେ ଯେ ପରମେଶ୍ୱର ସମସ୍ତ ବିଷୟ କରିପାରନ୍ତି। ପରମେଶ୍ୱର ସମସ୍ତ ବିଷୟ କରିପାରନ୍ତି। ତାଙ୍କଠାରେ ସବଳ ଅଛି, ତାଙ୍କଠାରେ ବଳ ଅଛି। ଏଣୁ ପ୍ରିୟ ମଣ୍ଡଳୀ, ମୁଁ ନିବେଦନ କରୁଅଛି, ତିନିଟି ବିଷୟ ମୁଁ ଆପଣଙ୍କ ନିକଟରେ କହିବି। ଏ ଗ୍ରାଣ୍ଡ ଡିକ୍ଲାରେସନ, ଏ ମହାନ ନିର୍ଦ୍ଦେଶ ଅଟେ ଯାହାକି ଆମେମାନେ ଦେଖିଅଛୁ। ଆଉ ଏ ପ୍ରକାର ଗୋଟେ ଏ ଗ୍ରେଟ୍ ଡେଲିଭରେନ୍ସ। ଆଉ ତୃତୀୟ ବିଷୟ ହେଉଛି ଗଡ ଡିଟରମିନେସନ।
ପରମେଶ୍ୱର ସବୁ କିଛି ଅଟନ୍ତି। ହାଲେଲୁୟା। ସର୍ବପ୍ରଥମରେ ସେ ଘୋଷଣା କଲେ, ପରମେଶ୍ୱରଙ୍କୁ ପ୍ରେମ କଲେ, ପରମେଶ୍ୱରଙ୍କ ନିକଟରେ ସେ ମାଗିଲେ, ଆଉ ପରମେଶ୍ୱର ତାହା କଣ କଲେ? ତାଙ୍କୁ ସେ ପ୍ରଦାନ କଲେ। ତାପରେ ପରମେଶ୍ୱର କଣ କରିଅଛନ୍ତି? ଡେଲିଭରାନ୍ସ, ଏଇ ସମସ୍ତ ରୋଗରୁ, ସମସ୍ତ କଷ୍ଟରୁ, ସମସ୍ତ ବିଧିରୁ, ଅର୍ଥାତ୍ ଯାହାକି ସେମାନେ ଯୋଉ ବନ୍ଧନରେ ଥିଲେ, ସେଇ ବନ୍ଧନରୁ ଯେତେବେଳେ ମୁକ୍ତ ହେଲେ, ସେଇ ସମୟରେ ପରମେଶ୍ୱରଙ୍କ ନିକଟରେ ସେ କଣ କରୁଛନ୍ତି? ସେ ପ୍ରାର୍ଥନା କରୁଅଛନ୍ତି। ନମ୍ବର 3, ପରମେଶ୍ୱର ଡିଟରମିନେସନ। ସେ ସବୁ ବିଷୟ ସେ ପରମେଶ୍ୱରଙ୍କ ପାଖରେ ଅଛି। ସେ ସମସ୍ତ ବିଷୟ କରିପାରନ୍ତି। ସେ ତାଙ୍କ ପାଖରେ କଣ ଅଛି? ଖୁସି ଅଛି, ତାଙ୍କ ଠାରେ ଆନନ୍ଦ ଅଛି, ତାଙ୍କ ପାଖରେ ସୁଖ ଅଛି, ତାଙ୍କ ପାଖରେ ସମସ୍ତ ବିଷୟ ଅଛି। ଯାହାଙ୍କ ନିକଟରେ ଆମେ ପ୍ରାର୍ଥନା କରୁଅଛୁ, ସେ ସବୁ ବିଷୟର ମାଲିକ ଅଟନ୍ତି। ଏଣୁ ତାଙ୍କୁ ଆମେ ପ୍ରେମ କରିବା ଆବଶ୍ୟକତା ଅଟେ। Praise the Lord. Hallelujah, hallelujah. ଏବେ ତିନିଟି ବିଷୟର ଉଦ୍ଦେଶ୍ୟ କଣ, ଏ ବିଷୟକୁ ମଧ୍ୟ ଆମେ ଦେଖିବା। ଯେତେବେଳେ ଆମେ ମାନେ ସମସ୍ତେ ଜାଣିଛୁ, ସମସ୍ତ ପାଖରେ ମୋବାଇଲ ମାନେ ରହିଯାଇଛି। ଆଉ ମୋବାଇଲ ଆମେ ମାନେ ଯେତେବେଳେ ରଖିଛୁ, ତା ବିଷୟକୁ ଆମକୁ ଜାଣିବାକୁ ପଡିବ। ନମ୍ବର 1, କଣ୍ଟାକ୍ଟ ଦରକାର। ନମ୍ବର 2, ଲିଙ୍କ ଦରକାର। ନମ୍ବର 3, ଏଡ୍ ଯଦି କରିପାରିବା ନାହିଁ, ତାହେଲେ କିଛି ଲାଭ ହେଇପାରିବ ନାହିଁ। ଏ ତିନିଟି ବିଷୟ ମଧ୍ୟ ଆମମାନଙ୍କୁ ଦରକାର ଅଛି, ଯାହାକି ବାଇବଲ ସହିତ ଏହାର ମଧ୍ୟ ଗୋଟେ ସମ୍ପର୍କ ରହିଛି। ଦ କନେକ୍ଟ, ଆମେ ଯେ ପର୍ଯ୍ୟନ୍ତ ଆମେ କଣ୍ଟାକ୍ଟ ରଖିପାରିବା ନାହିଁ, ଯେ ପର୍ଯ୍ୟନ୍ତ ଆମେ କଣ୍ଟାକ୍ଟ ଆମମାନଙ୍କର ମୋବାଇଲରେ ରହିବ ନାହିଁ, ସେ ପର୍ଯ୍ୟନ୍ତ ଆମେ କଥା ହେଇପାରିବା କି? ଯାହା ଯଦି ନମ୍ବର ନଥିବ ବୋଲେ ଆପଣ କଥା ହେବେ? ତାର ସହିତ କଥା ହେଇପାରିବେ? ତେବେ ପରମେଶ୍ୱରଙ୍କର ବାକ୍ୟରେ ଏ ପ୍ରକାର ଗୋଟେ ବିଷୟ ଲେଖା ଅଛି। ଆୟୁବ ପୁସ୍ତକ ତାର 22 ଅଧ୍ୟାୟ 21 ପଦରେ ପ୍ରକାର ଲେଖାଯାଏ। ଆୟୁବ ପୁସ୍ତକ 22 ଅଧ୍ୟାୟ ତାର 21 ପଦରେ ପ୍ରକାର ଗୋଟେ ବିଷୟ ଆମମାନଙ୍କୁ ସେ ପ୍ରକାଶ କରନ୍ତି। ସେ କହନ୍ତି,
ଏବେ ତୁମ୍ଭେ ତାହାଙ୍କ ସହିତ
ଏବେ ତୁମ୍ଭେ ତାହାଙ୍କ ସହିତ ପରିଚିତ ହୁଅ, ତହିଁରେ ଶାନ୍ତି ହେବ,
ପରିଚିତ ହୁଅ, ତହିଁରେ ଶାନ୍ତି ହେବ, ତଦ୍ୱାରା ମଙ୍ଗଳ ତୁମ୍ଭ ନିକଟରେ ଉପସ୍ଥିତ ହେବ।
ତଦ୍ୱାରା ମଙ୍ଗଳ ତୁମ୍ଭ ନିକଟରେ ଉପସ୍ଥିତ ହେବ। ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଏବେ ତାହାଙ୍କ ସହିତ ପରିଚିତ ହୁଅ। ଯେତେବେଳେ ତୁମେ ତାଙ୍କ ସହିତ ପରିଚିତ ହୁଅ, when you are contact with the God, we can get the blessing from the God. Hallelujah. ଆମେ ତାଙ୍କ ସହିତ ଆଶୀର୍ବାଦ ଲାଭ ପାଇପାରିବା। ତାଙ୍କର ଅନୁଗ୍ରହ ଆମ ଉପରେ ଆସିବ। ଆମମାନଙ୍କର ସମସ୍ତ ପାପ ମୋଚନ ହେବ। ଆମେ ସମସ୍ତେ ଈଶ୍ୱରଙ୍କର ଆଶୀର୍ବାଦକୁ ଗ୍ରହଣ କରିପାରିବା। କେତେବେଳେ? ଯେତେବେଳେ ତାଙ୍କ ସହିତ ଆମେ ସମ୍ପର୍କ ରଖିବା, ତାଙ୍କ ସହିତ କଣ୍ଟାକ୍ଟ କରିବା। ଆମେ ସବୁଦିନ ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ହେଲେ ପରମେଶ୍ୱର ଆମମାନଙ୍କୁ ଗୋଟେ ନମ୍ବର ମଧ୍ୟ ଦିଅନ୍ତି। ହାଲେଲୁୟା। ଗୋଟେ ଫୋନ ନମ୍ବର ଅଛି ଏ ବାଇବଲରେ, ଗୋଟେ ଫୋନ ନମ୍ବର ପରମେଶ୍ୱରଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ, ପରମେଶ୍ୱରଙ୍କ ସହିତ କଥା ହେବା ପାଇଁ, ପରମେଶ୍ୱରଙ୍କ ନିକଟରେ ନିଜର ଅନ୍ତଃକରଣକୁ ଉଲ୍ଲାସିତ କରିବା ପାଇଁ ଆମ ପାଖରେ ଗୋଟେ କଣ୍ଟାକ୍ଟ ନମ୍ବର ଅଛି। ତା ହେଉଛି ଯିରିମିୟ 333 ନମ୍ବର। ଅର୍ଥାତ୍ ଯିରିମିୟ ପୁସ୍ତକ 333 ଅଧ୍ୟାୟ ତାର 3 ପଦରେ ଲେଖାଯାଇଛି,
ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା
ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଦୁଷ୍କରମାନ ତୁମ୍ଭକୁ ଦେଖାଇବା।
ତହିଁରେ ଆମ୍ଭେ ତୁମକୁ ପୁଣି ତୁମ୍ଭର ଅଜ୍ଞାତ ତୁମ୍ଭକୁ ଦେଖାଇବା।
Hallelujah, hallelujah. ପ୍ରଭୁ କହିଛନ୍ତି, ତୁମ୍ଭେ ଆମ୍ଭ ନିକଟରେ କଣ କର? ପ୍ରାର୍ଥନା କର। ଆମେ ଆସିଛୁ ପ୍ରାର୍ଥନା କରିବା ପାଇଁ। ଆମମାନଙ୍କର ଜୀବନର ଯେତେ ବି ଦୁର୍ଦ୍ଦଶା ଅଛି, ଯେତେ ବି କଷ୍ଟ ଅଛି, ଯେତେ ବି ଆମମାନଙ୍କର ପାଖରେ ଯାହା ବି ଯନ୍ତ୍ରଣା ପୀଡ଼ା ଅଛି, ସେଥିରୁ ଉଦ୍ଧାର ପାଇବାକୁ ହେଲେ କେବଳ ଶାରୀରିକ ଭାବରେ ଆମେ ଉଦ୍ଧାର ପାଇବୁ ତାହା ନୁହଁ, ଆମମାନଙ୍କର ଆତ୍ମା ମଧ୍ୟ ସବଳିତ ହେବ, ଆମର ଆତ୍ମା ମଧ୍ୟ ସନ୍ତୁଷ୍ଟ ହେବ। ଆମେ ଯେତେବେଳେ ଏଇ ଜଗତକୁ ଯେତେବେଳେ ତ୍ୟାଗ କରିବା, ଆମେ ଏଇ ଜଗତରୁ ଆମେ ଯେତେବେଳେ ବିଦାୟ ନେବା, ମରିଗଲେ ମଧ୍ୟ ଆମ ପାଖରେ ଗୋଟେ ଆଶା ଅଛି କି ଈଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରିବା। Hallelujah. We are get the double blessing from the Lord. ଦୁଇଟି ଆଶୀର୍ବାଦ, ଶାରୀରିକ ଭାବରେ ଆମମାନଙ୍କ ଜୀବନରେ ସମୃଦ୍ଧି, ବୁଦ୍ଧି ଏବଂ ଅନେକ ଆଶୀର୍ବାଦ ଆସିବ ଜଗତରେ। ଆଉ ଜଗତରୁ ବିଦାୟ ନେଲା ପରେ ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ବାସସ୍ଥାନ ପାଇଁ ସେ ଆହ୍ୱାନ କରିଅଛନ୍ତି। ଆଉ ପରମେଶ୍ୱରଙ୍କ ନିକଟରେ ଆମେମାନେ ଶାନ୍ତି ଶୃଙ୍ଖଳାରେ ବାସ କରିବା। ସେଇ ଅଞ୍ଚଳରେ, ସେଇ ଦେଶରେ କଣ ନାହିଁ? କ୍ରନ୍ଦନ ନାହିଁ। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟରେ କଣ ନାହିଁ? କ୍ରନ୍ଦନ ନାହିଁ, ବିଲାପ ନାହିଁ, ରୋଦନ ନାହିଁ, କୌଣସି ବ୍ୟଥା ନାହିଁ, କୌଣସି ରୋଗ ନାହିଁ, କୌଣସି ଯନ୍ତ୍ରଣା ନାହିଁ। କାହିଁକି? ବାଇବଲ ତାହା ପ୍ରକାଶ କରୁଅଛି, ଈଶ୍ୱରଙ୍କ ରାଜ୍ୟରେ କୌଣସି ରୋଗ ଉପସ୍ଥିତ ହେଇପାରିବ ନାହିଁ, କାରଣ ମୋର ପରମେଶ୍ୱର ନିରୋଗୀ ପରମେଶ୍ୱର ଅଟନ୍ତି। Praise the Lord. ଆମ ପରମେଶ୍ୱର କି ପ୍ରକାର ପରମେଶ୍ୱର ଅଟନ୍ତି? ନିରୋଗୀ ଅଟନ୍ତି। ସେ ରୋଗକୁ ଦୂର କରନ୍ତି। ତାଙ୍କ ପାଖରେ ରୋଗ ନାହିଁ, ତାଙ୍କ ପାଖରେ ପାପ ନାହିଁ। ରୋଗର କାରଣ କଣ? ପାପ। আর ପାପର କାରଣ ହଉଛି ମୃତ୍ୟୁ। ହାଲେଲୁୟା। ସେ ମୃତ୍ୟୁକୁ ଜୟ କରିଅଛନ୍ତି। ଏଣୁ ମୁଁ ଅନୁରୋଧ କରୁଅଛି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ତାଙ୍କ ସହିତ କନେକ୍ଟ ହୁଅନ୍ତୁ। ଯେତେବେଳେ ତାଙ୍କ ସହିତ ଆପଣ କଣ୍ଟାକ୍ଟ କରିବେ, ତାଙ୍କ ସହିତ କଣ୍ଟାକ୍ଟ ରଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଏବଂ ମୋର ଜୀବନରେ ଆଶୀର୍ବାଦ ଆସିବ। Praise the Lord. Hallelujah, hallelujah. ତେଣୁକରି ବାଇବଲ ପ୍ରକାଶ କରୁଛି, ପ୍ରଥମ ଯୋହନ ତାର 4 ଅଧ୍ୟାୟ 19 ପଦରେ ଲେଖାଯାଏ, କଣ୍ଟାକ୍ଟ ଅର୍ଥାତ୍ ତାଙ୍କୁ ଯଦି ଆମେ ପ୍ରେମ କରିବା, ତାହେଲେ ପରମେଶ୍ୱର ଆମମାନଙ୍କୁ ପ୍ରେମ କରିବେ। କାହିଁକି? ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ସର୍ବପ୍ରଥମରେ ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ପଢିବା ପ୍ରଥମ ଯୋହନ 4 ଅଧ୍ୟାୟ ତାର 19 ପଦ।
ସେ ପ୍ରଥମରେ ଆମ୍ଭମାନଙ୍କୁ
ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କରୁ।
ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ
Praise the Lord. ପ୍ରଥମରେ ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ଏଣୁକରି ଆମେମାନେ ଆଜି ପ୍ରେମ କରୁଛୁ। ଆଜି ପରମେଶ୍ୱରଙ୍କୁ ଆମେ ପ୍ରଭୁ ବୋଲି ଆମେ ସ୍ୱୀକାର କରିପାରୁଛୁ। ନମ୍ବର 1। ନମ୍ବର 2 ଲେଖାଯାଇଛି ଲିଙ୍କ। ସେକେଣ୍ଡ ଲିଙ୍କ, ତାଙ୍କ ସହିତ ଲିଙ୍କ ରଖିବାକୁ ହେବ। ଯଦି ଲିଙ୍କ, ଯେତେବେଳେ ଆମେ ମାନେ କାମ କରିଥାଉ, ଯେତେବେଳେ କାମ ଆସିଥାଏ, ଗତକାଲି ଆମର ପୁଅମାନେ ବସିଥିଲେ କମ୍ପ୍ୟୁଟରରେ, ଆଉ ଯେତେବେଳେ ଭତ୍ତା ବିଷୟରେ ସେମାନେ ଲେଖୁଥିଲେ ଆଉ କହୁଥିଲେ ଲିଙ୍କ ନାଇଁନ, ଲିଙ୍କ ପଳେଇଗଲା। ତାପରେ ସେମାନେ ଲିଙ୍କ ପାଇଁ ଅପେକ୍ଷା କଲେ। ଯେ ପର୍ଯ୍ୟନ୍ତ ଆମର ଲିଙ୍କ ଥିବ, ସେ ପର୍ଯ୍ୟନ୍ତ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। Praise the Lord. ପ୍ରଥମରେ କଣ ଦରକାର? କଣ୍ଟାକ୍ଟ ଦରକାର। ଦ୍ୱିତୀୟରେ ଲିଙ୍କ ଦରକାର। ଏଇ ଲିଙ୍କ କରିବାକୁ ହେଲେ ଆମକୁ କଣ କରିବାକୁ ହେବ? ପ୍ରଭୁଙ୍କ ସହିତ ସଂଯୁକ୍ତ ହେବାକୁ ହେବ। ବାଇବଲରେ ଲେଖାଯାଇଛି, ଗୀତ ସଂହିତା 40 ଅଧ୍ୟାୟ ତାର 1 ଏବଂ 2 ପଦରେ ଲେଖାଯାଏ। ଗୀତ ସଂହିତା 40 ଅଧ୍ୟାୟ ତାର 1 ଏବଂ 2 ପଦ ଆମକୁ ପ୍ରକାଶ କରେ ଲିଙ୍କ ବିଷୟରେ। ଗୀତ ସଂହିତା 40 ଅଧ୍ୟାୟ ତାର 1 ଏବଂ 2 ପଦ।
ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର
ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି।
ଅପେକ୍ଷା କଲି। ପୁଣି ସେ ମନୋଯୋଗ କରି
ପୁଣି ସେ ମନୋଯୋଗ କରି
ମୋହର କାକୁତି ଶୁଣିଲେ।
ମୋହର କାକୁତି ଶୁଣିଲେ।
ମଧ୍ୟ ସେ ମୋତେ
ମଧ୍ୟ ସେ ମତେ ଭୟଙ୍କର ଗର୍ତ୍ତରୁ ଓ ଦହଳା କାଦୁଅରୁ ଉଠାଇ ଆଣିଲେ।
ଭୟଙ୍କର ଗର୍ତ୍ତରୁ ଓ ଦହଲା ଉଠାଇ ଆଣିଲେ। ଓ ଶୈଳ ଉପରେ ମୋହର ଚରଣ ରଖିଲେ।
ଓ ଶୈଳ ଉପରେ ମୋହର ଚରଣ ରଖିଲେ।
ଓ ମୋହର ପାଦଗଡ଼ି
ଓ ମୋହର ପାଦଗତି ଦୃଢ କଲେ।
ଦୃଢ଼ କଲେ।
Hallelujah, hallelujah. ଏହା ହଉଛି ଲିଙ୍କ, ପରମେଶ୍ୱରଙ୍କ ସହିତ ଲିଙ୍କ ରଖିବା। ଯଦି ବା ଲିଙ୍କ ପଳେଇଗଲା ବୋଲି ଆପଣମାନେ କି ମୁଁ ଯଦି ଘରକୁ ପଳାଇବା, ତାହେଲେ କଣ ହେବ? ଆମର କାମ ହେବ କି? ଆମେ ଧୈର୍ଯ୍ୟ ଧରିବାର ଅଛି ପ୍ରଭୁଙ୍କ ନିକଟରେ। ମୁଁ ପ୍ରଭୁଙ୍କ ଧନ୍ୟବାଦ ଦଉଥାଏ। ଆମର ରବୀନ୍ଦ୍ର ଭାଇ, ରବୀନ୍ଦ୍ରନାଥ, ସେ ପ୍ରକାର ଗୋଟେ ଧୈର୍ଯ୍ୟ। ସେ ଜଣେ ଶିବ ଭକ୍ତ ଥିଲେ ଆଉ ପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କଲେ। ତାଙ୍କର ପରିବାରରେ ଯେତେବେଳେ ଇତସ୍ତତ ହେଲା, ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ା, ଏ ପର୍ଯ୍ୟନ୍ତ କି ତାଙ୍କ ଜୀବନର ଅସହାୟ ଯେତେବେଳେ ହେଲା, ଆଉ ସେଇ ସମୟରେ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ହାଲେଲୁୟା। ପ୍ରଥମ ଦିନ ଯେତେବେଳେ ଦୁଇ ବାପ, ଅର୍ଥାତ୍ ତାଙ୍କର ବାପା ଏବଂ ରବୀନ୍ଦ୍ର ମୋ ପାଖରେ ଆସିଲେ, ତାଙ୍କର ଚେହେରା ଏ ପ୍ରକାର ଗୋଟେ ଦୁଃଖମୟ, ଏ ପ୍ରକାର ଗୋଟେ କଷ୍ଟ ଥିଲା। ମୁଁ ଯେତେବେଳେ ଦେଖିଲି, ମୁଁ ନିରାଶ ହେଇଗଲି, କାହିଁକି ପ୍ରଭୁ ଏ ପ୍ରକାର? ତାପରେ ସେ ମତେ କହିଲେ, ବାବା, ଆମେ ସହିପାରୁନୁ ଆରୁ।
ମୁଁ କହିଲି, ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ପ୍ରଭୁ ଆଶୀର୍ବାଦ କରିବେ। ଆଉ ସେହିଦିନ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କଲେ। ହାଲେଲୁୟା। ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି ଆଉ ସେ ଡିକ୍ଲେୟାର, ସେ କହୁଅଛନ୍ତି, ପ୍ରଭୁ ହିଁ ପରମେଶ୍ୱର ଅଟନ୍ତି, ମୋର ସବୁ ଅଭାବକୁ ସେ ଦୂର କରିଅଛନ୍ତି। Praise the Lord. Hallelujah. କାରଣ ପରମେଶ୍ୱରଙ୍କ ସହିତ ଆମମାନେ ଯଦି ଲିଙ୍କ ରଖିବା, ସେ ଧୈର୍ଯ୍ୟ ଧରିଲେ, ଧୈର୍ଯ୍ୟ ଧରିଲା ପରେ ତାଙ୍କର ଭଉଣୀର ଏ ପ୍ରକାର ଗୋଟେ ବିପତ୍ତି ଥିଲା, ଏ ପ୍ରକାର ଗୋଟେ ମହା କଷ୍ଟ ଥିଲା, ସେଥିରୁ ପ୍ରଭୁ ତାଙ୍କୁ ଉଦ୍ଧାର କଲେ। ହାଲେଲୁୟା। ଆପଣ ଯଦି ତାଙ୍କର ସହିତ ସାକ୍ଷାତ କରିବେ, ତାଙ୍କର ବିଷୟ ସେ ଆପଣ ଜାଣିପାରିବେ। ନମ୍ବର 2, ଲିଙ୍କ ରଖିବା, ଧୈର୍ଯ୍ୟ ଧରିବା। ନମ୍ବର 3, ଆମେ ଯେତେବେଳେ ଆସିବା ଏଟ୍, ଏଟ୍ ମାନେ ସଂଯୁକ୍ତ ହେବା। ଆଉ ସେଇ ଗୀତ ସଂହିତା ତାର 40 ଅଧ୍ୟାୟ ତାର 3 ଏବଂ 4 ପଦରେ ଲେଖାଯାଇଛି, ଆମେ ଏଟ୍ କେମିତି ହେଇପାରିବା। ଗୀତ ସଂହିତା 40 ଅଧ୍ୟାୟ ତାର 3 ଏବଂ 4 ପଦ।
ପୁଣି ସେ ମୋ ମୁଖରେ
ପୁଣି ସେ ମୋ ମୁଖରେ
ଆମ୍ଭମାନଙ୍କ ପରମେଶ୍ୱରଙ୍କ
ଆମ୍ଭମାନଙ୍କର ପରମେଶ୍ୱରଙ୍କର
ପ୍ରଶଂସାର ଏକ ନୂତନ ଗୀତ
ପ୍ରଶଂସାର ଏକ ନୂତନ,
ଗୀତ ଦେଇଅଛନ୍ତି।
ହାଲେଲୁୟା, ପ୍ରଶଂସାର ଏକ ନୂତନ ଗୀତ ଦେଇଅଛନ୍ତି, ଯଦ୍ୱାରା କି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବି, ପରମେଶ୍ୱରଙ୍କର ମହିମା କୀର୍ତ୍ତନ କରିପାରିବି। ଯେତେବେଳେ ଆମେ କଣ୍ଟାକ୍ଟ କରିବା, ନମ୍ବର 1, ପ୍ରଥମରେ କଣ୍ଟାକ୍ଟ ଦରକାର, ଦ୍ୱିତୀୟରେ ଲିଙ୍କ ଦରକାର, ତୃତୀୟରେ ଯେତେବେଳେ ଏଡ୍ ହେଇଯିବ, ପରମେଶ୍ୱରଙ୍କର ମହିମା ହିଁ ଆପଣ କରିପାରିବେ। Praise the Lord. ଏହା ହିଁ ପରମେଶ୍ୱରଙ୍କର ଆଶୀର୍ବାଦ ଅଟେ। ପ୍ରିୟ ମଣ୍ଡଳୀ, ମୁଁ ଅନୁରୋଧ କରୁଛି, ଆପଣମାନେ ପ୍ରଭୁଙ୍କୁ ପାଇଅଛନ୍ତି, ପ୍ରଭୁଙ୍କ ବିଷୟରେ ଜ୍ଞାତ ହୁଅନ୍ତୁ। What may be situation in your life, when you get the blessing, then God can be rejoice with you. ପରମେଶ୍ୱର ଆପଣଙ୍କ ସହିତ ଖୁସି ଆନନ୍ଦ ସହିତ ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ଆରମ୍ଭ କରିବେ, କାରଣ ପରମେଶ୍ୱର ସତ୍ୟ ପରମେଶ୍ୱର ଅଟନ୍ତି। ସେ ଆପଣଙ୍କର ଜୀବନରେ ଆଶୀର୍ବାଦ କରିବେ। ମୋ ଜୀବନରେ ଆଶୀର୍ବାଦ କରିଅଛନ୍ତି ପରମେଶ୍ୱର। ଏଥି ନିମନ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ନିକଟରେ ଲୋକଙ୍କୁ କୁହନ୍ତୁ, ମୁଁ ଆଶୀର୍ବାଦ କରୁଛି, ଯୀଶୁଙ୍କ ନାମରେ ତୁମେ ଆଶୀର୍ବାଦ ପ୍ରାପ୍ତ ହୁଅ। Praise the Lord. ଆମେ ଧନ୍ୟବାଦ ଦେବା। ଆମମାନଙ୍କ ମଧ୍ୟରେ ମହେଶ ବାବୁ ଅଛନ୍ତି, ସେ ମଧ୍ୟ ଆମମାନଙ୍କର ଗୋଟେ ବହୁତ ବଡ ଗୋଟେ ପ୍ରତ୍ୟକ୍ଷ ସାକ୍ଷୀ ଅଟନ୍ତି। ଯେତେବେଳେ ତାଙ୍କର ଭଉଣୀଙ୍କର ଜୀବନରେ ଏ ପ୍ରକାର ଗୋଟେ ଶଙ୍କା ରହିଯାଇଥିଲା, ଏ ପ୍ରକାର ଗୋଟେ ବିପଦ, ଏ ପ୍ରକାର ଗୋଟେ ମୃତ୍ୟୁ ତାଙ୍କ ଜୀବନରେ ଆସିଲା, ଡକ୍ଟର ମାନେ କହିଲେ ଏଇ ଝିଅ ବଞ୍ଚିବ ନାହିଁ। ଗୋଟେ ବୋତଲ, ଦୁଇ ବୋତଲ, ତିନି ବୋତଲ, ଚାରି ବୋତଲ, ପାଞ୍ଚ ବୋତଲ ରକ୍ତ ଦେଲେ, କିନ୍ତୁ ଝିଅର ରକ୍ତ ତାର ଶରୀରରେ ଲାଗୁନଥିଲା। ରାତି 1ଟାରେ ମତେ ପ୍ରାର୍ଥନା କଲେ ଆଉ ସେ କହିଲେ, ଆଉ ଏ ପ୍ରକାର ଅବସ୍ଥା ଅଛି, ମୋର ଭଉଣୀ ତ ଏବେ ମରିଯିବ। କିନ୍ତୁ ଆମେ ପ୍ରାର୍ଥନା କଲୁ। ସେ ରାୟପୁର ମେଡିକାଲରେ ଥିଲେ, ଆମେ ଘରେ ଥିଲୁ। ଦୁଇ ତିନି ପୁରୁଷ ଆମେ ଯେତେବେଳେ ପ୍ରାର୍ଥନା କଲୁ ଆଉ ପ୍ରଭୁଙ୍କ ନିକଟରେ ମୁଁ କହିଥିଲି ରାତି, ମହେଶ ଚିନ୍ତା କରନ୍ତୁ ନାହିଁ, ଝିଅ ବଞ୍ଚି ଯାଇଛି। Hallelujah, hallelujah. ଯେତେବେଳେ ଝିଅ ସଙ୍ଗେ ସଙ୍ଗେ ସେଇ ସମୟରେ ସେଇ ରାତିରେ ସୁସ୍ଥ ହେଲା, ଆଉ ଅନେକ ଡକ୍ଟର ମାନେ ତା ନିକଟକୁ ଦୌଡ଼ିଲେ, କଣ ହେଲା, କେମିତି ହେଲା? ପ୍ରିୟ ମଣ୍ଡଳୀ, ଯେତେବେଳେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ ନିକଟରେ। Not only this thing, କେବଳ ଏତିକି ନୁହଁ, ପ୍ରଭୁ ମହାନ ମହାନ କାର୍ଯ୍ୟ କରିବେ। ଆପଣ ଯେତେବେଳେ ପ୍ରଭୁଙ୍କ ସହିତ ସଂଯୁକ୍ତ କରିବେ, ପ୍ରଭୁଙ୍କ ସହିତ ପ୍ରାର୍ଥନା କରିବେ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ଜୀବନରେ ଆଶୀର୍ବାଦ ଆଣିବେ। ପ୍ରଭୁଙ୍କୁ ସ୍ୱୀକାର କରନ୍ତି ସେମାନେ ଜୀବନ ପାଇବେ, ଯେଉଁମାନେ ତାଙ୍କୁ ଅସ୍ୱୀକାର କରିବେ ସେମାନେ ଦଣ୍ଡ ଏବଂ ଦୁଃଖ ପାଇବେ।
ସମସ୍ତ ଦୂତଙ୍କ ସହ ମହିମାରେ ଆସିବେ, ଗୌରବ ଭାବେ ସିଂହାସନରେ ମୋ ଯୀଶୁ ବସିବେ।
ପ୍ରିୟ ମଣ୍ଡଳୀ, ମୁଁ ପ୍ରଭୁଙ୍କ ନିକଟରେ ଏହା ଘୋଷଣା କରୁଅଛି, ଆପଣମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ ଆଉ ନିଜର ପାପ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ସମସ୍ତଙ୍କର ପାପକୁ କ୍ଷମା କରି ସବଳ କରିବା ପାଇଁ ଗୋଟେ ଚଟାଣ ଉପରେ, ଗୋଟେ ପଥର ଉପରେ ଠିଆ କରାଇ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ପରମେଶ୍ୱର।
ଦକ୍ଷିଣ ପାର୍ଶ୍ୱରେ ମେଷ ରଖିବେ।
ଆମେନ୍। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ।
ଦୃଢ଼ ବିଶ୍ୱାସୀ
ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ଆମକୁ ରକ୍ଷା କର। କାରଣ ରାଜ୍ୟ, ପରାକ୍ରମ, ଗୌରବ।
ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ଆଇଥିବା ସମସ୍ତ ଲୋକଙ୍କ ପ୍ରତି, ସାଧୁମାନଙ୍କ ପ୍ରତି, ଈଶ୍ୱରଙ୍କର ସଦ୍ଭକ୍ତମାନଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦୈବ ଲାଗି ରହୁ। ଯୀଶୁଙ୍କ ନାମରେ, କାଲବରୀ କ୍ରୁଶର ଯୀଶୁଙ୍କ ରକ୍ତରେ। ହାଲେଲୁୟା।